ଟିକେ ଆମକୁ କହ। ଇଆଡ଼େ ଏଇଟା ଗୁଟେ ଗନ୍ଧ ପୁରୀଟା ବନେଇ ସାରିଲାନ ରାନୁ, ଦେଖିପାରୁଥିବେ ପୁରା ପେକ୍ ଅଛି। ତ ଏଇଟା ଦେଖିପାରୁଥିବେ, ଇଆଡ଼େ ଏଇଟା କଟା ବଛା ଚାଲିଥିଲା, ଇଆଡ଼େ ଏଇଟା ରାନୁ ପୁରୀ ବେଲିଥିଲା। ରାନୁ କାଁ କରୁଛି ଦେଖମା ଏବେ। କାଁ କାଁ ଚାଲିଲାନ ରେ, କାଁ କାଁ କଲୁନ? ଏ ବୁଆ, କେତେ ଆଇଟମ୍ ବନେଇ ସାରିଲାନ ରାନୁ। ହାଇଟା ତ କର। ନୂଆଖାଇ ସ୍ପେଶାଲ ସମସ୍ତଙ୍କୁ ଆଡଭାନ୍ସ ଜୁହାର ବି କରିଦେ।
ସମସ୍ତଙ୍କୁ ନୂଆଖାଇ ଜୁହାର।
ଆମେ ତ ନୂଆଖାଇ ଜୁହାର କରି ସାରିଲୁନ, ତମେ ନୂଆ ନି ଖାଇବା ତାହେଲେ ଆଜି ନୂଆ ଖାଇବ। ଏଇଟା ବର୍ଷ ଘରେ ନୂଆ ନି କେଁ?
ଭାତ ଖାଇଥିବେ ନୂଆ ଖାଇବେ।
ନୂଆ ବୋଲେ ନି ବୁଝୁ, ନୂଆ କୁଣା ଖାଇ ବାକି ତ ସବୁ ଖାଇମୁ କି ନି?
ହଁ, ଭାତ
ନୂଆ କୁଣା ଖାଇଦେଲେ ବି ଚଲବା, ଏତେ କାଣା ଆମେ ନୂଆ ଖାଇ ସାରିଲୁନ ଅଲରେଡ଼ି।
ଖାଇ ସାରିଲନ ନା?
ବାପା ବି ବଡ଼ ଲୋକ ଦେଲେ ଆମକୁ ନୂଆ ଖାଇମୁ ଯେ। କାଁ କାଁ ବନାଲୁ ଟିକେ ଆମକୁ କହ। ଇଆଡ଼େ ଏଇଟା ଗୁଟେ ଗନ୍ଧ ପୁରୀଟା ବନେଇ ସାରିଲାନ ରାନୁ, ଦେଖିପାରୁଥିବେ ପୁରା ପେକ୍ ଅଛି।
ଏଇখানে ଆଲୁ ଚଣା ସିଝା ହେଇଛି, ପୋଟଳ ଛଣା ହଉଛି।
ସିଝା ହେଇଛେ। ଇଆଡ଼େ ପୋଟଳ ଛାନୁଛେ।
ଏଇଟା ହେଲା ମସରୁମ ତରକାରୀ, ପୋଟଳ କଷା, ଆଉ ଏଇଟା ଛଣା ହବ ଏଇଟା ମାଖନା ଆଚାର।
ହୁଁ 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 ହଁ, ଦେଖିପାରୁଥିବେ ଏଇଟା ହଉଛି ମାଖନ ଆଚାରୀ ବନେଇଛେ।
ଏଇଟା
ଇଆଡ଼େ ଏଇଟା ଡାଲି ଫ୍ରାଏ ବନାଲାନ।
ଡାଲ ଫ୍ରାଏ,
ଇଆଡ଼େ ଏଇଟା ଆମର ପଶ୍ଚିମ ଓଡ଼ିଶାର ଫେଭରେଟ୍ ତରକାରୀ, ଯେନ୍ଟାକି ଆମ୍ବିଳ କଟି ମାଖନ ସବୁ ପଡ଼ିକି ଲେଥା ବନେଇଛେ ଆମର ରାନୁ।
ଆମ୍ବିଳା ଲେଥା ଆମୁଲ ପକେଇ କରି।
ଆମ୍ବୁଲ ପକେଇକି ଦେଖିପାରୁଥିବେ ବହୁତ ବଢ଼ିଆ ଟେଷ୍ଟି ଦିଶୁଛେ। ତ ଆର୍ କାଣା କାଣା ବନା ହଉଛେ, କାଣା କାଣା ବନା ହେବା, ପୁରା ଫାଇନାଲ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆଉ ରାନୁ କାଣା କାଣା ପ୍ରିପେୟାର କରୁଛେ, ସିଆଡ଼େ ବି ହେଟା କାଣା କାଣା କଷା କଷିରେ ରଖିଛେ, ଯେନ୍ଟାକି ମୁଁ ପୁରା ରେଡ଼ି ହେଲା ପରେ, ସବୁ ରନ୍ଧାବଢ଼ା ସରିଲା ପରେ କାଣା କାଣା ପ୍ରିପାରେସନ୍ କରିଛେ ରାନୁ, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆଉ ମୁଁ ବି ବହୁତ ଖୁସି ଅଛି, 10 ବର୍ଷ ପରେ ମା ଘରେ ଆଜି ନୂଆଖାଇ ମୁଇଁ ସେଲିବ୍ରେଟ୍ କରୁଛେ ପୁରା ପରିବାର ସାଙ୍ଗେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାନ୍। ଏଇଟା ମାନେ ସଫା
ତାପରେ ବଡ଼ମାନଙ୍କୁ ମାରଛନ୍ କାଇଁ?
ନମକ ହାତ ନମକ। ହଁ।
ରନ୍ଧାବଢ଼ା ସରିଗଲାନ, ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବା। ଆଉ ଇଆଡ଼େ ଏଇଟା ଖଲିଦାନା ମାନେ ପକା ପକି ବି ଚାଲିଲାନ। ତ କାଣା କାଣା ବନା ହେଇଛି ଆଗ ରାନୁ ଟିକେ ପଚାରମା। ରାନୁ ସବୁ ଏଇଟା ପ୍ରିପାରେସନ୍ କରିଛି ତାକୁ ନୂଆଖାଇରଟା ନା ରେ, ତାକର ବେଲିନ ଆମର ନୂଆଖାଇ ଆମେ ସାରିଦେଲୁନ, ଏଇଟା ତମର ନୂଆଖାଇ। ତାକର ନୂଆଖାଇରେ ଆମେ ଆଇଛୁ ଭୁଜି ଖାଇ। କାଇଁ ଗଲୁ ରେ? କାଣା କାଣା ବନେଇଛୁ ଟିକେ କହ ଆମକୁ। ସବୁ ତ କଲରଫୁଲ ଦେଖାଯାଉଛି, କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଯେ। ଅଲଗା ନୂଆ ଥାଲି ଅଲଗା କାଣା ଦେଖିମି, ଏଇଟା ବି ଅଲଗା ଦେ, ତାପରେ କହିତେ ଯିବୁ। ଏଇଟା ଆଗ ଭାତ, ଅରୁଆ ଭାତ, ଏଇଟା ଯେନ୍ଟା ଡାଲି, ଭାତ ଡାଲି, ଆଉ ଏଇଟା ମସରୁମ ତରକାରୀ।
ଏଇଟା ହଉଛି ମସରୁମ,
ହଁ, ଏଇଟା ଯେନ୍ଟା ଚିଲି ପନିର କରିଛେ, ଦେଖିପାରୁଥିବେ ଚିଲି ପନିର।
ଏଇଟା ପନିର ଚିଲି,
ୱାଓ, କାଣା ଦିଶୁଛି ରେ, ଟିମ୍ ଟିମ୍ ଲାଗୁଛି ପୁରା। ଏଇଟା ଯେନ୍ଟା ଚଣା ମସଲା କରିଛେ, ଆଲୁ ଆଉ ଚଣା ନି ଦୁଇଟା ମିକ୍ସର ଆଲୁ ଚଣା ମସଲା ବନେଇଛେ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବେ ଭେଣ୍ଡି, ଆଉ ସବୁ ଶୁଖା ଶୁଖା ବନେଇଛେ, ଆଉ ସବୁ ଟେଷ୍ଟିଦାର ବନେଇଛେ। ଦେଖା ବେଳକେ ଲାହା ବାହାରି ଆଲାନ, ମୋର ତ ଆଉ ପେସେନ୍ସ ନିନ ଖାଇବା।
ଭେଣ୍ଡି କଟି ବେସର,
ହଁ, କଟି ଭେଣ୍ଡି ବେସର। ଏଇଟା ଯେନ୍ଟା ସାଲାଡ, ବାପା ଡାକିଲେ ନ ନଉଛୁ ନଉଛୁ। ଏଇଟା ଯେନ୍ଟା ଆଚାରୀ ମାଖନ ବୋଲସନ୍, ଗୋଟେ ମାଖନର ରେସିପିଟେ, ଆଉ ଆଚାର ଭଳିଆ ଦେଖିପାରୁଥିବେ। ତ ଏଇଟା ସବୁନୁ ବେଷ୍ଟ ଲାଗ୍ସି। ଆଉ ଏଇଟା ଯେନ୍ଟା ପୁରୀ, ଏଇଟା ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ତରକାରୀ, ଯେନ୍ଟାକି ଆମିଲ ଲେଥା, ଯେନ୍ଟାକି ଆମେ ଏଥର ବଲାଙ୍ଗୀରରେ ନି ବନେଇ ପାରିନୁ, ବାକି ଏଇନା ବନେଇଛେ ରାନୁ। ଆଉ ଏଇଟା ଯେନ୍ଟା ପୁରୀ, ଆଉ ପୁରୀ ସମସ୍ତେ ଖାଇ ବି ସାରିଲୁନ, ଫିର୍ ବି କଂସିଟେ ଅଛି ତାଲି, ସମସ୍ତେ ନାସ୍ତା କଲୁ ତରକାରୀ ପୁରୀ। ଆଉ ଇଆଡ଼େ ଅଛି ସ୍ପେଶାଲ ରେସିପି, ଯେନ୍ଟା ହଉଛି ପୋଟଳ ରସା। ଦେଖିପାରୁଥିବେ କେନ୍ତା ଦେଖାଯାଉଛି ଯେ ପୋଟଳ ରସା। ଓହୋ, କି ବାସ୍ନା, ଚହଟି ହେଲାନ ବାସ୍ନା। ଆଉ ଏଇଟା ପୁରା ଗଞ୍ଜେ ବନେଇଛେ ଭଳିଆ, ଏଇଟା ପୁରା ଗଞ୍ଜେ ପାକେ ବନେଇଛେ। ଆଉ ଇଆଡ଼େ ଏଇଟା ଅଛି ପାପଡ଼, ଆଉ ଇଆଡ଼େ ଏଇଟା କ୍ଷୀରି, କ୍ଷୀରି ଅଲଗା। ଆଉ କ୍ଷୀରି ବି ଅଧା ଖାଇ ସାରିଲୁନ, ବାକି ଫିର୍ ବି ଅଧା ଅଛି। ତାହେଲେ କାଜୁ କିସମିସ୍ ପେସ୍ତା ବାଦାମ ପକେଇକିରି ବନେଇଛି। ତ ପୁରା ଏନ୍ତା ଏକା ବନେଇଛି ଆଜିର ରେସିପି। ତ ଫାଇନାଲି ଆଜିର ନୂଆଖାଇ ରେସିପି ଏନ୍ତା ଏକା ବନେଇଛେ ମା ଘରେ। ତ ଚାଲ ଏନ୍ଜୟ କର୍ମା ଆଜି ଦିନଟା, ମଜାମସ୍ତି କର୍ମା ଆଉ କାଣା।
ନେଇକି ଆଜି ଖାଟିରେ ବିକି ଦେମି କେନ୍
ବନାଇ ଦଉତେ ଯେତେ ଯୋ ଦନା ବନା ବନା
ହେନ୍ତା ଭିଡ଼ିଓ ମାନେ ଜଙ୍ଗଲ କରି ସବୁ ଦିଶବା କେନ୍ ଜନା ତ କିଏ ଜାନେ, ଖାଲି ବାବୁ ଲାଗି ଦିନ ବୋଲୁଥିଲି ବୁଲାବୁଲି।
ଲାଗି ଖାଲି ଗୋଟେ ବିଚାର। ବୁଝିଲା କି ବେଲେ ହେଥିର ଲାଗି ମତେ ବହୁତ ଖୁସି ଲାଗେ। ମୋର ରାଖୀ ରାନୀ ଆନ ସବ୍ ପହଞ୍ଚି ପଡ଼ିଛ ନାଇଁ।
ସେ ହୁଲାହୁଲି ଦେଲାନ।
ଜେ ଜେ ଜେ।
ବଡ଼ମାନେ ଯେତେ ଦେଖୁଛନ୍ ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ତ ଆମର୍ ନୂଆଖାଇ ଏତେ ବଡ଼ ତିହାରରେ ଆମେ କାଣା କାଣା ଖାଇଲୁ, ସେଟା ଟିକେ ମୁଇଁ କ୍ଲୋଜଅପ୍ଟେ ନେଇଛେଁ, ଯେନ୍ଟାକି ମୁଇଁ ବି ମାନେ ଇ ବର୍ଷ ଏଇଟା ଖାଇଥିଲି, ମୋର୍ ସୋର ହେବା। ତ ମତେ ତ ବହୁତ ବଢ଼ିଆ ଲାଗିଥିଲା ଚନା, ମାନେ ଚନା ତରକାରୀ ଆଉ ଚିଲି ତ ମୋର୍ ଫେଭରେଟ୍ ଏ। ତ ଚିଲି ପନିର ବନେଇଥିଲା, ସେଟା ମତେ ବହୁତ ଟେଷ୍ଟି ଲାଗିଥିଲା। ଆଉ କାଁ କର୍ମା, ଟିକେ ଫୋନ୍ ଏନ୍ତା ଉଠୁଛେ, ନହେଲେ ଏନ୍ତା କ୍ଲୋଜଅପ୍ ନେଇଥିତି ଯେ ଆପଣମାନଙ୍କୁ ବି ଖାଇଲା ଲେଖେନ୍ ଲାଗିଥିତା। ବାକି ୱିଶ୍ କର୍ମି ମୋର୍ ଜଲ୍ଦି ବଢ଼ିଆ ଫୋନ୍ ଆସିଯାଉ, ମାନେ ତିତିର୍ ବଢ଼ିଆ ଫୋନ୍ ଆସିଯାଉ, ସୋ that ମୁଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ପାର୍ମି। ଆଉ ଏଇଟା ଆମେ ସମସ୍ତେ ବସିକିନା ଖାଉଥିଲୁ, ଆଉ ଇ ମୋମେଣ୍ଟ ମାନେ ନା ସତେ ଏତେ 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 ବଢ଼ିଆ ଲାଗ୍ସି। ତ ମୁଇଁ ହେଟା ଦିଦିକେ ମାନେ ମୋର୍ ଭଏସ୍ ଟିକେ ବି ଭିଡ଼ିଓରେ ରହେବା ବୋଲିକିନା ମୁଇଁ ଆନିକିନା ମାନେ ଟିକେ ମୋର୍ ଭଏସ୍ ଦଉଛେ। ଆପଣମାନଙ୍କୁ ମୋର୍ ଭଏସ୍ ଭଲ୍ ଲାଗ୍ସି କି ନାଇଁ ଟିକେ କହୁନ୍ ତ, ମୁଇଁ ଭଏସ୍ ଦେଇ ଜାନ୍ସି କି ନାଇଁ ଟିକେ କହୁନ୍। ଆଉ ଇ ଦିନର ମାନେ ଗୋଟେ ଅଲଗା ହିଁ ଫିଲିଙ୍ଗସ୍ ଥିସି। ନୂଆଖାଇ ଲାଗ୍ସି ଯେନ୍ତା ନୂଆ କେବେ ବାସି ନାଇଁ ହୁଏ। ତ ଇ ନୂଆଖାଇ ତିହାର୍ ଗୋଟେ ହେନ୍ତା ଏକା ଲାଗ୍ସି, ସବୁଦିନ ଆସୁଥାଉ ଆସୁଥାଉ ଲେଖେନ୍ ଲାଗ୍ସି। ଆଉ ଏଇଟା ସବୁବେଲେ ନୂଆ ହେଇକିନା ନୂଆ ରୂପରେ ନୂଆ ବରଷରେ ଫିର୍ ଥରେ ଆସି। ତ ଏଇଥର ତ ଆମେ ଏନ୍ତା କରି ନୂଆ ଖାଇଥିଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବନିମାନେ ଥିଲେ, ଭାଇ ଥିଲା, ସମସ୍ତେ ହୋଲ୍ ଫ୍ୟାମିଲି ବସିକିନା ଖାଇବାର ଗୋଟେ ମଜା ନା ବହୁତ ଅଲଗା। ତ ଏଇଟା ଆମେ ସମସ୍ତେ ବସିକିନା ଖାଉଥିଲୁ। ଭାଇ ଭିଡ଼ିଓ ନଉଥିଲା ତାଲି, ଆଉ ତାର ମାନେ ଷ୍ଟାଟସ୍ ଲଗାବାଟା ତ ଜରୁରୀ ଏ ହ୍ୱାଟ୍ସଆପ୍ରେ, ତ ସେଥିର ଲାଗି ସେ ଷ୍ଟାଟସ୍ ଲଗାବାର୍ ଲାଗି ନଉଥିଲା। ଆଉ ଏଇଟା ମୋର୍ କ୍ୟୁଟ୍ ବନିଟେ ଯେ କି ଖାଉଥିଲା, କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ବହୁତ କ୍ୟୁଟଲି ଖାଏସନ୍ ନା, ତ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଦିଦି ପଚରୁଥିଲି କାହାକେ କେନ୍ ରେସିପି ମାନେ ବହୁତ ବଢ଼ିଆ ଲାଗ୍ସି, ତ ସମସ୍ତେ କହୁଥିଲେ କାହାକେ ଚନା ମସଲା ବହୁତ ଫେଭରେଟ୍ ଲାଗୁଥିଲା, କାହାକେ ପୁଟଲ ରସା। ତ ସମସ୍ତଙ୍କୁ ଏଇଟା ପଚରା ହଉଥିଲା ବାବୁକେ କାଣା ଭଲ ଲାଗୁଥିଲା।
ଭଳିଆ ନି ଲାଗୁତେ ପରେ।
ତଥାପି ତ ସପ୍ତାହ ଭିତରେ
ଭେରାଇଟି ବନା ହେଇଥିଲା, ବାକି ସେଟା ଟିକେ ଲେଥା ତ ନି ହେଲା, ନୂଆଖାଇ ଭଳିଆ ନି ଲାଗେ ହେନ୍ତା ବାଲା ଟିକେ। ଆମିଲ ନି ଲେଥା। ନାଇଁ ବାବା, ଲୋକ ଲେଥା ବି ତ ହେନ୍ତା କେନ ଅଛି କେଁ? ପଶ୍ଚିମ ଓଡ଼ିଶାର ଫେଭରେଟ୍ ବେଷ୍ଟ ତରକାରୀ ହଉଛି ଆମିଲ ଲେଥା। ଆମର ନୂଆଖାଇରେ ଆମିଲ ନି ବନଲେ ନୂଆଖାଇ ନି ହୁଏ ନି କେଁ ବାପା?
ଆମେ ଯେତେ ତିଆର ବାରେ ଆମେ ରାନୀ ଆମେ ତାকে
ଆମିଲ ନି କଲେ ମଜା ନି। ହେନ୍ତା ବାଲା ଯେ ଆମର ହେଲେ ରେସିପି ନହେଲେ କମିଥିଲା କେଁ? ହେନ୍ତା ନିସି। ଆଇଟମ୍ ବହୁତ ବନେଇଥିଲି, ବାକି ଆମିଲ ତିଆନ ହେଲା ଯେ ଆମର ସନୁକେ ଟିକେ ତାକେ ନୂଆଖାଇ ଭଳିଆ ନି ଲାଗଲା।
ସୁନା।
ତତେ କେନ୍ ଆଇଟମ୍ ଭଲ ଲାଗଲା ବାବୁ ସବୁଥିରୁ?
ଚନା ମସଲା।
ଚଣା ମସଲା, ତାପରେ
ତାପରେ ମସରୁମ୍।
ତାପରେ ତାପରେ ତାପରେ
ଭେଣ୍ଡି ବେସର। ସଲାଡ଼। ଆମେ ତ ବାକିଟା ନି ଖାଇବାଟା।
ଦେଖ, ଚିଲି ପନିରଟା କହିବୁ କିନ୍ତୁ ବୋଲୁଥିଲି, କେତେବେଳେ କହିବୁ ବୋଲୁଥିଲି। ତମକୁ କେନ୍ଟା ବେଶୀ ଭଲ ଲାଗଲା?
ମତେ ଚନା ମସଲା।
ଚଣା ମସଲାଟା ବହୁତ ଭଲ ଲାଗୁଛି, କାରଣ ସମସ୍ତେ ପୁରା ଏକ ନମ୍ବରରେ ରଖିଦେଇଛନ୍ ଚଣା ମସଲାକେ। ତମକୁ ଯେ ବାପା?
ଏଇ ନମ୍ବର ପୋଟଳ ରସା ଆସିଲା।
ହେନ୍ତା କେଁ ବୋଲେ ନି ଖାଇତେ ତାହେଲେ ତୁଇ? ଓହୋ ଓହୋ, ନି ଖାଇତେ, ଏକ ଦୁଇ ନମ୍ବର କେ ଛାଡ଼ି ଦେଇଥିଲା।
ତାପରେ ଚିଲି ପନିର ବି ଆସିଲା।
ତମକୁ ଏକ ନମ୍ବର କେନ୍ତା ଲାଗଲା ବାପା?
ଏଇଟା
ସବୁଥିରୁ ବେଷ୍ଟ କେନ୍ଟା ଅଛି? ସବୁ ତ ଭଲ ହେଇଛେ, ବାକି କେନ୍ଟା ବେଷ୍ଟ ଅଛି, ମାନେ ତମକୁ କେନ୍ଟା ବେଶୀ ଭଲ ଲାଗଲା?
ତାମାନେ ମସରୁମ୍ ବି ଭଲ ଅଛି, ପୋଟଳ ରସା ଭଲ ଲାଗୁଛି, ଚନା ମସଲା ଭଲ ଲାଗୁଛି।
ସବୁ ତ ଭଲ ଲାଗୁଛି, ତମକୁ କେନ୍ଟା ଏକ ନମ୍ବର ଲାଗଲା ବୋଲାକେ?
ଭଲ ଲାଗୁଛି।
ଆମିଲ ବାପାକେ ଭଲ ଲାଗଲା। ତତେ ଯେ ମା?
ମସରୁମ୍।
ଏକ ନମ୍ବର। ତାପରେ
ବାଇଗଣ ମସଲା।
ପୋଟଳ ରସା, ପୋଟଳ ରସାଟା ଭଲ ଅଛି, ତାହେଲେ ଦୁଇ ନମ୍ବର ଆଉଛି। ତମକୁ ସୁରମା କେନ୍ଟା ଭଲ ଲାଗଲା ସବୁଥିରୁ?
ଚନା ମସଲା ଆମିଲ।
ସୁରମା ଆମିଲଟା ବହୁତ ପସନ୍ଦ ନା ଗଲା। ଆମିଲ ତମକୁ ପସନ୍ଦ। ତତେ କେନ୍ଟା ଏକ ନମ୍ବର ବନି?
ବାଇଗଣ ଆଚାରୀ।
ହେନ୍ତା କା? ଚଣା ମସଲା ଏକ ନମ୍ବର ଆଉଛି, ଦୁଇ ନମ୍ବର ପୋଟଳ ରସା ଆଉଛି, ତିନି ନମ୍ବର ଆମିଲ ଆଉଛି।
କାଣା ଲାଗୁଛି ଜଣା ନି ପଡବାର୍।
ତ ସମସ୍ତେ ଏଇଟା ଖାଇବେ।
ବଢିଆ ଲାଗୁଛି।
ଚିଲି ପନିର ବାବା ତ ସବୁ ଭଲ ଲାଗୁଛି ବୋଧେ।
ଏକ ନମ୍ବର ପୋଟଳ ରସା, ଦୁଇ ନମ୍ବର ଚନା ମସଲା।
ରାନୀ କେ ପଚର ପାପଡ଼ ଆଚାର ହେଇଗଲା।
ସମସ୍ତେ ପୁରା ସାଫ କରିକି ଘରେ ପିଲା ନୂଆଖାଇଟା ଛାଡ଼ବନି। ମୁଁ ଫେର ଭିଡ଼ିଓ ଉଠାମି, ଯେ ଛାଡ଼ଲା ବେଲେ ତାକେ ଖିଜା ହେବା, ବୁଝିଲ?
ମୁଇଁ ଖାଇଲା ପରେ ମୋର ବି ରହିଲେ ସୁରୁ ହେଇକି ରହିବେ।
ହଁ, ସୁରୁ ହେଇକି ରହିଯିବେ। ତାହେଲେ ବଡ଼ ମାନେ ବି ସୁରୁ ମାନେ ବି ସବୁ ଖଲି ତ ନା ସାଫ ହେବାର କଥା। ଆଜି ନୂଆଖାଇଟା କିନି ଖଲି ମାନେ ଦେଖାମି, ଯିଏ ଛାଡ଼ିଥିବ କିନି ଲାଜା କରମୁ ତାହାକେ। ସବୁ ଖାନା ଖଲିରୁ ସାଫ ହେବାର କଥା।
ମାଖନ ଆଚାର ଖାଇଦେବୁ।
ମାଖନି ଆଚାର, ଆଚାରି ମାଖନ ବଲ। ନାଇଁ ନାଇଁ, ବଲାଙ୍ଗୀର ନେଇ ଗଲା ନି ବରଂ ରହବ ସାଫ କରା ବେଲେ ହେଲେ ବି ଖାଇଦିଅ। ନି ଖାଇଲ ନା ସାଫ କରା ଲୋକ ବି ରହ ବଲବେ। ଦେଖିଛ ଆରୁ ବୋଲେ ତାହେଲେ ଦେଇଥନ୍ ଖାଇଦିଅ ପେଟେ।
ତାପରେ
ହଁ।
ଦେବେ କାଁ ଏ ବୁଢୀ ପୁରୀ ଖାଇବୁ କା?
ଆଚାରୀ ମାଖନ ଟିକେ ଦେଲେ ଖାଇବେ କାହିଁକି ନୂଆ ଆଇଟମ୍।
ଖାଇବା ଲେଖା।
ଆଇସା ଖାଇବୁ?
ଭାତ ବି କେହି ଖାଉନି।